ଆଜି ହେଉଛି ଧନତେରସ। କାର୍ତ୍ତିକ ମାସ କୃଷ୍ଣ ପକ୍ଷର ତ୍ରୟୋଦଶୀ ତିଥିରେ ଧନତେରସ ପର୍ବ ପାଳନ କରାଯାଏ। ଧନ ଓ ତେରସ ଭଳି ଦୁଇଟି ଶବ୍ଦ ମିଶି ହୋଇଛି ଧନତେରସ। ଧନର ଅର୍ଥ ସମୃଦ୍ଧି ଏବଂ ତେରସ ଶବ୍ଦଟି ହିନ୍ଦୁ କ୍ୟାଲେଣ୍ଡରର 13ତମ ଦିନକୁ ବୁଝାଇଥାଏ, ଯାହାକୁ ଓଡ଼ିଆରେ ତ୍ରୟୋଦଶୀ ବୋଲି କୁହାଯାଇଥାଏ। ଏହି ଦିନ ନିଜର ସୁରକ୍ଷା ଓ ଆରୋଗ୍ୟ କାମନା କରି ମାତା ଧନ୍ୱନ୍ତରୀଙ୍କୁ ପୂଜା କରାଯାଇଥାଏ। ଧନ ସମ୍ପତ୍ତି ଓ ସମୃଦ୍ଧି ପାଇଁ ଏହି ଦିନ ମା ଲକ୍ଷ୍ମୀଙ୍କ ସହ କୁବେରଙ୍କୁ ମଧ୍ୟ ପୂଜା କରାଯାଇଥାଏ। ଧନତେରସରେ ମୂଲ୍ୟବାନ ଧାତୁ ସାମଗ୍ରୀ, ଆଭୂଷଣ କିମ୍ବା ନୂଆ ବାସନ କିଣିଲେ ସମୃଦ୍ଧି ହେବାର ବିଶ୍ୱାସ ରହିଛି। କିନ୍ତୁ ଏ ବର୍ଷ ଧନତେରସ ପର୍ବ ଠିକ୍ ଦୀପାବଳିର ପୂର୍ବଦିନ ପଡ଼ିଛି। ଆଜି ଧନତେରସରେ ଶୁଭ ମୁହୂର୍ତ୍ତର ସମୟ ମଧ୍ୟ ଜାଣି ରଖନ୍ତୁ। ସନ୍ଧ୍ୟା 5ଟା 34 ମିନିଟରୁ 6ଟା 1 ମିନିଟ ପର୍ଯ୍ୟନ୍ତ ଶୁଭ ମୁହୂର୍ତ୍ତ। ଧନତେରସର କଥା ଅନୁସାରେ ଭଗବାନ ଧନ୍ୱନ୍ତରୀ କୃଷ୍ଣ ପକ୍ଷର ତ୍ରୟୋଦଶୀ ତିଥିରେ ଜନ୍ମଗ୍ରହଣ କରିଥିଲେ। ସେ ସମୁଦ୍ର ମନ୍ଥନ ସମୟରେ ଉତ୍ପନ୍ନ ହୋଇଥିଲେ। ସେ ସମୟରେ ତାଙ୍କ ହାତରେ ଏକ ଅମୃତପୂର୍ଣ୍ଣ କଳସ ରହିଥିଲା। ସେଥିପାଇଁ ଧନତେରସ ଦିନ ଧନ୍ୱନ୍ତରୀକୁ ପ୍ରସନ୍ନ କରିବା ନିମନ୍ତେ ବାସନକୁସନ କିଣାଯାଇଥାଏ। ଏବେ ଜାଣି ରଖନ୍ତୁ କିପରି କରିବା ଧନ୍ୱନ୍ତରୀଙ୍କ ପୂଜା। ପ୍ରଥମେ ଧନତେରସ ଦିନ ସନ୍ଧ୍ୟାର ଶୁଭ ମୁହୂର୍ତ୍ତରେ ଧନ୍ୱନ୍ତରୀ, ମାତା ଲକ୍ଷ୍ମୀ ଓ କୁବେରଙ୍କୁ ଏକ ଲାଲ କପଡ଼ା ବିଛାଇ ସ୍ଥାପନ କରନ୍ତୁ। ଚନ୍ଦନ ଓ ଘିଅ ଦୀପ ଲଗାଇ ପୂଜା କରନ୍ତୁ। ପୂଜା କରିବା ସମୟରେ କୁବେରଙ୍କ ମନ୍ତ୍ର ଜପ କରିବାକୁ ଯେମିତି ନ ଭୁଲନ୍ତି। ଫୁଲ ଫଳ ଦେଇ ମାତାଙ୍କ ପୂଜା କରିବା ସହିତ ମାତା ଧନ୍ୱନ୍ତରୀଙ୍କ ସ୍ତୁତି ମଧ୍ୟ ପଢ଼ନ୍ତୁ। ଏହାଦ୍ୱାରା ଶୁଭ ଫଳ ଲାଭ ହୋଇଥାଏ। ଏହି ଦିନ ଏକ ଛୋଟ ଚାନ୍ଦିର ଯେକୌଣସି ବସ୍ତୁ ନିଶ୍ଚୟ କିଣି ପୂଜା ଘରେ ରଖନ୍ତୁ। ଦୀପାବଳି ଦିନ ଏହି ବସ୍ତୁଟିକୁ ମା ଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତୁ। ଦୀପାବଳି ପରଦିନ ଏହାକୁ ଚାଉଳ ଭିତରେ ରଖିଦିଅନ୍ତୁ। ଏହାକୁ ସେଠାରେ ବର୍ଷ ତମାମ ରଖିବେ, ଦେଖିବେ ଧନର ବର୍ଷା ଆପଣଙ୍କ ଘରେ ସଦାସର୍ବଦା ରହିବ। Bureau report, ANS Odia.